ହୋଲିକୁ ନେଇ ପୁରପଲ୍ଲୀର ଉତ୍ସବର ମାହୋଲ। ରଙ୍ଗୀନ ହେବାରେ ଏକ ପ୍ରକାର ମୌକାକୁ ହାତଛଡ଼ା କରିବାକୁ କେହି ବି ରାଜି ନୁହନ୍ତି। ରେଭେନ୍ସା କ୍ୟାମ୍ପସରେ ପରମ୍ପରା ମୁତାବକ ହୋଇଛି ହୋଲି ଖେଳ। ଦେଖିବା ରେଭେନ୍ସାରେ କେମିତି ଥିଲା ମାହୋଲ।
ବରଷକରେ ଥରେ ଫଗୁଣ ଆସିଛି, ଆଉ ଫଗୁଣ ପାଇଁ ସାରା ସହର ରଙ୍ଗୀନ ହୋଇ ଉଠିଛି। ଏଥିରୁ ବାଦ ପଡ଼ିନାହାନ୍ତି ରେଭେନ୍ସା କଲେଜର ଛାତ୍ରଛାତ୍ରୀ। ରେଭେନ୍ସା ଲନ୍ରେ ଥିବା ଏଇ ଛାତ୍ରଛାତ୍ରୀମାନଙ୍କୁ ଆସନ୍ତୁ ପଚାରି ବୁଝିବା ଆଜି କେମିତି ସେମାନେ ହୋଲି ପାଳନ କରୁଛନ୍ତି। ଝିଅ, କ'ଣ କହିବ ତମେ?
ମୋତେ ବହୁତ ଭଲ ଲାଗୁଛି ଯେ ଆମେମାନେ ଆଜି ହୋଲି ପାଳନ କରୁଛୁ, ଆଉ ଆମେ ସବୁ ପ୍ରାକୃତିକ ରଙ୍ଗରେ ହୋଲି ପାଳନ କରୁଛୁ, ଯେଉଁଟାରେ କାହାକୁ ବି ହାନି ହୁଏନି।
ଝିଅ, ତମେ ଆଜି ବେଶ ଧୁମଧାମରେ ଜାକଜମକରେ ରଙ୍ଗୀନ ହେଇଛ, କ'ଣ କହିବ?
ବହୁତ ଖୁସି ଲାଗୁଛି ଏଠି ଆସି ହୋଲି ସେଲିବ୍ରେଟ୍ କରୁଛି। ଫର୍ଷ୍ଟ ଟାଇମ୍ ଆସି କଲେଜ ଲନ୍ରେ ସେଲିବ୍ରେଟ୍ କରୁଛି, ସେଇଟା ଫର୍ଷ୍ଟ ଏକ୍ସପିରିଏନ୍ସ। ଆଣ୍ଡ ଆମେ ଅବିର ହିଁ ୟୁଜ୍ କରୁଛୁ, କିଛି କେମିକାଲ୍ସ ୟୁଜ୍ କରୁନୁ, ତାକି କୌଣସି ଆନିମଲ୍ସ ମାନଙ୍କୁ କିଛି ପ୍ରୋବ୍ଲେମ୍ସ ହେବନି। So I am happy.
Holi ଗୋଟେ ବିଚିତ୍ର ପର୍ବ, ଏଥିରେ ପରସ୍ପରକୁ ରଙ୍ଗ ମାରିବା, ଫଗୁ ଖେଳିବା, ଏଇ ପ୍ରକାରର ପର୍ବ। ନିଜକୁ ମନକୁ ରଙ୍ଗୀନ କରିବେ, ଦେହକୁ ରଙ୍ଗୀନ କରିବେ। ଆପଣ କୋଉଭଳି ଭାବରେ ରଙ୍ଗୀନ କରୁଛନ୍ତି?
First of all, happy Holi. ତ ସର୍ବପ୍ରଥମେ ମୁଁ ଗୋଟେ ଏବେ ମୁଁ ୟୁଥ୍ ମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ନ୍ୟାଚୁରାଲ୍ ରଙ୍ଗ ବା ପ୍ରାକୃତିକ ରଙ୍ଗରେ ହୋଲି ୟୁଜ୍ କରନ୍ତୁ, କେମିକାଲକୁ ଟୋଟାଲ୍ ବୟକଟ୍ କରନ୍ତୁ। ଆମେ ଯାହାକୁ ଭଲ ପାଇବା ସେଇ ଜିନିଷଟି ଟ୍ରେଣ୍ଡରେ କନଭର୍ଟ ହେଇଥାଏ। ତ ଆମେ ଚାହୁଁଛୁ ଟ୍ରେଣ୍ଡ ଭାଙ୍ଗୁ କି କେମିକାଲ ରଙ୍ଗ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଉ, ଯେ ସେ ସ୍କିନ୍କୁ କ୍ୟାନ୍ସର ପହଞ୍ଚାଉଛି ଏବଂ ପଶୁପକ୍ଷୀମାନଙ୍କ ବହୁତ କ୍ଷତି ହେଉଛି, ପାଣି ପ୍ରଦୂଷିତ ହେଉଛି। ତ ଆମେ ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ସମସ୍ତେ ପ୍ରାକୃତିକ ରଙ୍ଗ ଅବିରରେ ଖେଳନ୍ତୁ, କୌଣସି କେମିକାଲ ରଙ୍ଗ ୟୁଜ୍ କରନ୍ତୁ ନାହିଁ ଏବଂ ପ୍ରାଣୀ ପଶୁପକ୍ଷୀମାନଙ୍କୁ ଜମା ବି ରଙ୍ଗ କରନ୍ତୁ ନାହିଁ।
ଆପଣ କ'ଣ ରାସାୟନିକ ରଙ୍ଗକୁ ବ୍ୟବହାର କରୁଛନ୍ତି ନା ଅବିରକୁ?
ନା, ଆମେ ଅବିରକୁ ବ୍ୟବହାର କରିବୁ, କାରଣ ଆମେ ହେଉଛୁ ୟୁଥ୍, ଆଉ ୟୁଥ୍ ହିସାବରେ ଆମେ ଯାହା ବି କରିବୁ ସେଇଟା ଦେଶରେ ଟ୍ରେଣ୍ଡ ହେଇଯାଏ, ଆଉ ସେମାନେ ସମସ୍ତେ ସେଇ ଜିନିଷକୁ ଫଲୋ କରନ୍ତି। ତ ଆମେ ଯଦିକା ଅବିରରେ ନ ଖେଳି ଆମେ କେମିକାଲ ରଙ୍ଗରେ ଖେଳିବୁ, ତାହେଲେ ବାକି ଲୋକ ବି ଦେଖିକି ସେଇଆ କରିବେ, ବିଭିନ୍ନ ଛୁଆ।